ଜୟ ଜଗନ୍ନାଥ। ମୁଁ ସୁଶ୍ରୀ ସବିତା। ମୁଁ ଆଜି ଆସିଥିଲି ଚାରିକାନ୍ଧ ଫିଲ୍ମ ଦେଖିବା ପାଇଁ, ଯେଉଁଟାକି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ମିଡ୍ ଲେନ୍ଥ ଫିଲ୍ମ ଗୋଟିଏ ଆସିଛି, 37 ମିନିଟ୍ର ଫିଲ୍ମ। ଏ ଫିଲ୍ମଟି ଆମ ଜୀବନ, ମାନେ ଜନ୍ମ ମୃତ୍ୟୁ, ଯେଉଁଟାକି ଜୀବନର ସବୁଠୁ ବଡ଼ ସତ୍ୟ, ତା ଉପରେ ଆଧାରିତ। ଜନ୍ମ ହେଇଛନ୍ତି ତ ମୃତ୍ୟୁ ହେବା, କିନ୍ତୁ ଆଜିକା ଡେଟ୍ରେ ଯେଉଁଟା ସମସ୍ତଙ୍କର ଚିନ୍ତାର ବିଷୟ ଯେ ଯଦି ମୁଁ ମରିବି ତ ମୋତେ ଚାରି କାନ୍ଧ ଦେବା ପାଇଁ କିଏ ଥିବେ କି ନଥିବେ। କାହିଁକି ଏ ପ୍ରଶ୍ନଟା ଆସୁଛି? କ'ଣ ପାଇଁ ନା ଆମେ ଆଜିକା ଡେଟ୍ରେ ଏମିତି ଗୋଟେ ସୋସାଇଟିରେ ବଞ୍ଚୁଛନ୍ତି, ଆମେ ଆମ ନିଜ ଘର ସାଇଡ଼୍ ଲୋକକୁ ବି ଚିହ୍ନି ନଥିବା। ଗୋଟେ ଆପାର୍ଟମେଣ୍ଟରେ ରହୁଛନ୍ତି କି ଆମେ ଗୋଟେ ଭଡ଼ା ଘରେ ରହୁଛନ୍ତି, ଆମେ କାହାକୁ ଚିହ୍ନୁନାହାନ୍ତି, ଜାଣୁନାହାନ୍ତି। ଆଉ ଆମେମାନେ ତ ଆମ ଜେନେରେସନ୍ ଖାସ୍ କରି ଆମେ ପଢ଼ାପଢ଼ି ପାଇଁ ବାହାରକୁ ଆସୁଛନ୍ତି। ଆମ ପିଲାମାନେ କିଏ ଯାଇକି ବାହାରେ ଆମେରିକାରେ, ଲଣ୍ଡନରେ ସବୁ ରହୁଛନ୍ତି। ତ ଜୀବନରେ କେତେବେଳେ କ'ଣ ହେବ କିଛି କହି ହିଁ ହେବନି। ତ ଏ ଫିଲ୍ମଟି, ଏଇ କାହାଣୀଟି ଏତେ ଷ୍ଟ୍ରଙ୍ଗ କାହାଣୀ, ଏତେ ସୁନ୍ଦର ଫିଲ୍ମଟି, ଆଉ ସମସ୍ତେ ଏତେ ସୁନ୍ଦର ଅଭିନୟ କରିଛନ୍ତି। ଏଇ ଅଭିନୟ ମାଧ୍ୟମରେ, କାହାଣୀ ମାଧ୍ୟମରେ ଆଜିକା ଜେନେରେସନ୍ର ପିଲାମାନେ ବୁଝିପାରିବେ ଯେ ଆକ୍ଚୁଆଲି ବାପା ମାଆଙ୍କର ମହତ୍ତ୍ୱଟା କ'ଣ, ତାଙ୍କୁ ଆମେ କେତେ ସମୟ ଦେବା ଦରକାର, ସେମାନେ ଆମ ଜୀବନରେ କେତେ ଇମ୍ପୋର୍ଟାଣ୍ଟ ରହୁଛନ୍ତି। ଆଉ ଆକ୍ଚୁଆଲି ଗୋଟେ ମଣିଷ ପାଇଁ ଆଜିକା ଡେଟ୍ରେ ଏଇଟା ବୋଝ ପାଲଟି ଗଲାଣି ଯେ ଆମ ମରିଲା ପରେ ଆମକୁ ଚାରି କାନ୍ଧ ଦେବ କିଏ? ବହୁତ ସୁନ୍ଦର ଫିଲ୍ମଟି, ସମସ୍ତଙ୍କର ଅଭିନୟ ଏଥିରେ ମୋତେ ବହୁତ ଭଲ ଲାଗିଲା। ଗୋଟେ ଦର୍ଶକ ହିସାବରେ ମୁଁ କହିବି ଯେ ପ୍ଲିଜ୍ ସମସ୍ତେ ଆସନ୍ତୁ, ମୁଭିଟିକୁ ଦେଖନ୍ତୁ। ଆମର ପ୍ରଡ୍ୟୁସର ଯିଏ ଅତୀଶ ସାର୍, ସିଏ ଏତେ ସୁନ୍ଦର ଫିଲ୍ମଟିଏ ସମସ୍ତଙ୍କ ଗହଣକୁ ନେଇକି ଆସିଛନ୍ତି। ଫିଲ୍ମଟି ବହୁତ ଜାଗାରେ ଆୱାର୍ଡ଼ ବି ପାଇସାରିଛି। ଟୋଟାଲ୍ 22ଟା ନା 25ଟି ଆୱାର୍ଡ଼ ଏ ଫିଲ୍ମକୁ ମିଳିଛି। ତ ମୁଁ ଚାହିଁବି କି ସମସ୍ତେ ଆସନ୍ତୁ, ଦେଖନ୍ତୁ, ତାପରେ ଯାଇକି ଆପଣମାନେ ଜାଣିପାରିବେ ଯେ ଫିଲ୍ମ ଭିତରେ ଆକ୍ଚୁଆଲି ଅଛି କ'ଣ। ସମସ୍ତଙ୍କର ଅଭିନୟ ବହୁତ ସୁନ୍ଦର ହେଇଛି, ଡିରେକ୍ସନ୍ ବି ବହୁତ ବଢ଼ିଆ ହେଇଛି। ସୋ ପ୍ଲିଜ୍ ଆସନ୍ତୁ, ଏ ଫିଲ୍ମଟିକୁ ଦେଖନ୍ତୁ। Thank you.